ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 29 ଏପ୍ରିଲ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ରହୁଛି, ସବୁ କ୍ୱେଶ୍ଚନ୍ ଏମସିକ୍ୟୁ ଫର୍ମରେ ଆସିଛି। ତା ସହିତ ଏ କ୍ୱେଶ୍ଚନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତେଣୁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ନୂଆ ଅଛନ୍ତି ଏବଂ ଚ୍ୟାନେଲ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଭିଡ଼ିଓର ପିଡିଏଫ୍ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଏଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Who became the first Italian to win an ATP Masters 1000 title at the Rolex Monte Carlo Masters? Rolex Monte Carlo Masters ରେ ATP Masters 1000 title ଜିତିବାରେ ପ୍ରଥମ ଇଟାଲିଆନ କିଏ ହେଲେ? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option A, Fabio Fognini. Fabio Fognini Rolex Monte Carlo ମାଷ୍ଟର୍ସରେ ATP Masters 1000 title ଜିତିବାରେ ପ୍ରଥମ ଇଟାଲିଆନ ହେଲେ। ସେ ଦୁସାନ ଲାଜୋଭିଚଙ୍କୁ 1 ଘଣ୍ଟା 38 ମିନିଟ୍ରେ 6-3, 6-4 ପଏଣ୍ଟରେ ହରାଇଲେ। ଫୋଗ୍ନିନି ଅଷ୍ଟମ ଖେଳାଳି ହେଲେ ଯିଏକି 17ଟି ଇଭେଣ୍ଟରେ ଭାଗ ନେଲା ପରେ ତାଙ୍କର ପ୍ରଥମ ମାଷ୍ଟର୍ସ 1000 ଟାଇଟଲ୍ ଜିତିଲେ। ଇଟାଲୀର କ୍ୟାପିଟାଲ ହେଉଛି ରୋମ୍ ଏବଂ ତାଙ୍କର କରେନ୍ସି ହେଉଛି ୟୁରୋ, EURO। ଇଟାଲୀର ବର୍ତ୍ତମାନ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ସର୍ଜିଓ ମ୍ୟାଟୋରେଲା, SERGIO MATTARELLA, Sergio Mattarella. Second question, Bajaj Allianz General Insurance and Bajaj Allianz Life Insurance in collaboration launched their first product dash. Bajaj Allianz Life Insurance and Bajaj Allianz General Insurance ମିଶିକି ଗୋଟେ ପ୍ରଡକ୍ଟ ଲଞ୍ଚ କଲେ, ତାଙ୍କର ପ୍ରଥମ ପ୍ରଡକ୍ଟ। ସେ ପ୍ରଡକ୍ଟର ନାମ କ'ଣ ଅଟେ? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option A, Total Health Secure Gold. Bajaj Allianz General Insurance ଏବଂ ବଜାଜ ଆଲିଆନ୍ସ ଲାଇଫ୍ ଇନ୍ସୁରାନ୍ସ ଦୁଇ ଜଣ ମିଶିକି ସହଯୋଗରେ ତାଙ୍କର ପ୍ରଥମ ଉତ୍ପାଦ ଲଞ୍ଚ କଲେ, ତାର ନାମ ହେଉଛି ଟୋଟାଲ ହେଲ୍ଥ ସିକ୍ୟୋର ଗୋଲ୍ଡ। ଏ ଯେଉଁ ନୂଆ ପ୍ରଡକ୍ଟଟି ଲଞ୍ଚ କରାଗଲା, ଉଭୟଙ୍କର ପ୍ରଡକ୍ଟ ଆଗରୁ ଥିବା ପ୍ରଡକ୍ଟକୁ ମିଶେଇକି ଏଇଟା ଲଞ୍ଚ କରାଗଲା। ଯେମିତିକି ବଜାଜ ଏଲିଆନ୍ସ ଜେନେରାଲ ଇନ୍ସୁରାନ୍ସ ଦ୍ୱାରା ହେଲ୍ଥ ଗାର୍ଡ ପଲିସି ଏବଂ ବଜାଜ ଏଲିଆନ୍ସ ଲାଇଫ୍ ଇନ୍ସୁରାନ୍ସ ଦ୍ୱାରା I secure policy, ଏ ଦୁଇଟି ପଲିସିକୁ ମିଶେଇକି ସେମାନେ ଲଞ୍ଚ କଲେ ଟୋଟାଲ ହେଲ୍ଥ ସିକ୍ୟୋର ଗୋଲ୍ଡ। ଏଠାରେ ଗ୍ରାହକ ବୀମା ରାଶିର ବିକଳ୍ପ ମଧ୍ୟ ବାଛିପାରିବ, ଯଦି ସେଇ ବୀମା ରାଶି 1.5 ଲକ୍ଷରୁ 50 ଲକ୍ଷ ଭିତରେ ହେଇଥିବ। Number 3, the panel called the Committee of Secretaries on Aircraft Hijack will be headed by dash. ବିମାନ ଅପହରଣ ଉପରେ ସଚିବମାନଙ୍କର ସମିତିର ଅଧ୍ୟକ୍ଷତା କିଏ କରିବେ? ତ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ପି.କେ. ସିହ୍ନା। ଭାରତ ସରକାର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ବିଶେଷ ରୂପରେ ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲଙ୍କ ଶୀର୍ଷ ଅଧିକାରୀମାନଙ୍କୁ ସାମିଲ କରିବା ପାଇଁ ଏକ ଉଚ୍ଚସ୍ତରୀୟ ଆଣ୍ଟି ହାଇଜାକ୍ ପ୍ୟାନେଲର ନୂଆ ରୂପ ଦେବାକୁ ଚେଷ୍ଟା କରୁଛନ୍ତି। ଏ ଯେଉଁ କମିଟିଟି ଗଠନ କରାଯିବ, ଏମାନଙ୍କୁ ଏତିକି ଶକ୍ତିଶାଳୀ କରିଦିଆଯିବ, ଯାହାଦ୍ୱାରା କି ଯେକୌଣସି ପ୍ରକାର ମିଲିଟାରୀ ଆକ୍ସନ୍ ନେବା ପାଇଁ ରହିଛି, ଏମାନେ ଇମିଡ଼ିଏଟ୍ ରେସ୍ପନ୍ସ ଦେଇପାରିବେ। ଏ ଯେଉଁ ପ୍ୟାନେଲଟି ଗଠନ କରାଯିବ, ଏ ପ୍ୟାନେଲର ନାମ ରହିବ Committee of Secretaries on Aircraft Hijack, COSAH। ଓଡ଼ିଆରେ କହିଲେ ବିମାନ ଅପହରଣ ଉପରେ ସଚିବମାନଙ୍କର ସମିତି। ଏହି ପ୍ୟାନେଲର ଅଧ୍ୟକ୍ଷତା କ୍ୟାବିନେଟ୍ ସଚିବ ପି.କେ. ସିହ୍ନା କରିବେ। Question number 4. According to a Stanford study, global warming has caused the Indian economy to be dash percent smaller than it would have been. ଷ୍ଟାନଫୋର୍ଡର ଅଧ୍ୟୟନ ଅନୁସାରେ ଗ୍ଲୋବାଲ ୱାର୍ମିଂର କାରଣରୁ ଭାରତୀୟ ଅର୍ଥବ୍ୟବସ୍ଥା କେତେ ପରସେଣ୍ଟ କମିଯାଇଛି? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଏ, 31%। ଷ୍ଟାନଫୋର୍ଡର ଅଧ୍ୟୟନ ଅନୁସାରେ ଗ୍ଲୋବାଲ ୱାର୍ମିଂ କାରଣରୁ ଭାରତୀୟ ଅର୍ଥବ୍ୟବସ୍ଥା 31% ତଳକୁ କମିଯାଇଛି ଏବଂ ଅଧ୍ୟୟନରୁ ଜଣାଯାଇଛି ମଧ୍ୟ ପୃଥିବୀର ତାପମାନର ଯେଉଁ ଚେଞ୍ଜିଂ ହେଉଛି, ମାନେ ବଦଳୁଛି, ତା କାରଣରୁ ଅସମାନତା ମଧ୍ୟ ବଢ଼ିଛି। Question number 5. Which week was observed nationwide from 14 to 20th April 2019? କେଉଁ ସପ୍ତାହ 14 ଏପ୍ରିଲ 2019ରୁ 20 ଏପ୍ରିଲ 2019 ପର୍ଯ୍ୟନ୍ତ ସମଗ୍ର ଦେଶରେ ପାଳନ କରାଯାଇଥିଲା? ତ ଦେଖନ୍ତୁ, fifth number question right answer ହେଉଛି option A, Fire Service Week. ଅଗ୍ନିଶମନ ସେବା ସପ୍ତାହ, ଫାୟାର ସର୍ଭିସ୍ ୱିକ୍, 14 ଏପ୍ରିଲ 2019ରୁ 20 ଏପ୍ରିଲ 2019 ପର୍ଯ୍ୟନ୍ତ ସମଗ୍ର ଦେଶରେ ପାଳନ କରାଯାଇଥିଲା। ଏହି ଫାୟାର ସର୍ଭିସ୍ ୱିକ୍, ଅଗ୍ନିଶମନ ସେବା ସପ୍ତାହ, ଅଗ୍ନି ଉପଦେଷ୍ଟା, ଗୃହ ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ତତ୍ତ୍ୱାବଧାନରେ ପାଳନ କରାଯାଇଥାଏ। ଏହା 14 ଏପ୍ରିଲ 1944ରେ ବମ୍ବେ ପୋର୍ଟରେ ଭିକ୍ଟୋରିଆ ଡକ୍ ଉପରେ ହେଇଥିବା ବିସ୍ଫୋଟ ଏବଂ ବିନାଶକାରୀ ନିଆଁ ଦ୍ୱାରା ନଷ୍ଟ ହୋଇଥିବା ବହୁତ ଲୋକଙ୍କର ଜୀବନକୁ ମନେ ପକାଇବା ପାଇଁ ଏବଂ ସମସ୍ତ ଉଦ୍ୟୋଗରେ ଯେଉଁ ନିଆଁରୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ପାଳନ କରାଯାଇଥାଏ। Question number 6. Dash, the second oldest cryptocurrency exchange in India, has announced the launch of new and unique platform for wholesale cryptocurrency trading. ଭାରତର ଦ୍ୱିତୀୟ ସବୁଠାରୁ ପୁରୁଣା କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ କମ୍ପାନୀ କିଏ ଅଟେ, ଯିଏକି ତାର ହୋଲସେଲ୍ ବିଜନେସ୍ ପାଇଁ, ଟ୍ରେଡିଂ ପାଇଁ ନୂଆ ଏବଂ ଅନୋଖା ପ୍ଲାଟଫର୍ମ ଲଞ୍ଚ କଲା? ତ ଦେଖନ୍ତୁ, six number question right answer ହେଉଛି ଅପସନ୍ ବି, ବାଇ you coin. ଭାରତର ଦ୍ୱିତୀୟ ଏବଂ ସବୁଠାରୁ ପୁରୁଣା crypto currency exchange company Bai you coin ତାର ହୋଲସେଲ୍ କ୍ରିପ୍ଟୋ କରେନ୍ସି ଟ୍ରେଡିଂ ପାଇଁ ନୂଆ ଏବଂ ୟୁନିକ୍ ପ୍ଲାଟଫର୍ମ ଲଞ୍ଚ କଲା। ଏହା ବର୍ତ୍ତମାନ ଫ୍ରି ଟ୍ରେଡିଂ ମଡେଲ ଉପରେ କାମ କରୁଛି, ଯାହାର ଅର୍ଥ ହେଉଛି ଏହା କୌଣସି ପ୍ରକାର ବ୍ୟାପାର ପାଇଁ ଶୂନ୍ୟ ଶୁଳ୍କ ନେଉଛି। Question number 7. National Company Law Tribunal NCLT approve the merger of dash with Bharat Financial Inclusion BFIL. ରାଷ୍ଟ୍ରୀୟ କମ୍ପାନୀ ଆଇନ ନ୍ୟାୟାଧିକରଣ ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ସହିତ କାହାର ମିଶ୍ରଣକୁ ମଞ୍ଜୁରୀ ଦେଇଦେଲେ? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ଇଣ୍ଡସଇଣ୍ଡ ବ୍ୟାଙ୍କ। ରାଷ୍ଟ୍ରୀୟ କମ୍ପାନୀ ଆଇନ ନ୍ୟାୟାଧିକରଣ NCLT Bharat financial inclusion BFIL ସହିତ ଇଣ୍ଡସଇଣ୍ଡ ବ୍ୟାଙ୍କର ମିଶ୍ରଣକୁ ମଞ୍ଜୁରୀ ଦେଇଦେଲେ। ଏଇ ଯେଉଁ ମିଶ୍ରଣ ପ୍ରକ୍ରିୟା ହେବ, 2ରୁ 4 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯିବ। ମିଶ୍ରଣ ପରେ BFIL, Bharat financial inclusion limited, ଇଏ କ'ଣ ହେବ ନା ବ୍ୟାଙ୍କର, ଇଣ୍ଡସଇଣ୍ଡ ବ୍ୟାଙ୍କର ଗୋଟେ ସହାୟକ କମ୍ପାନୀ ହେଇଯିବ। ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡ୍ BFIL, ଏଇଟା କୌଣସି ବ୍ୟାଙ୍କ ନୁହେଁ, ଏଇଟା ହେଉଛି ଗୋଟେ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ, ଯେଉଁଟାକି କ'ଣ କରିଥାଏ ନା ଫାଇନାନ୍ସ ଯୋଗାଇ ଦେଇଥାଏ। ମନେ କରନ୍ତୁ ଆପଣ ଯେକୌଣସି ଜିନିଷ କିଣୁଛନ୍ତି ଫାଇନାନ୍ସରେ, ତ ତାକୁ ଇଏ ଯୋଗାଇ ଦେଇଥାଏ। NBFC ଏଇଟା ଅଟେ, ଯେଉଁଟାକି ଲାଇସେନ୍ସ ପ୍ରାପ୍ତ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। Question number 8. Which nation have secure the ODI, one day international status in cricket? କ୍ରିକେଟରେ ଯେଉଁ ରହିଛି ୱାନ୍ ଡେ ଇଣ୍ଟରନ୍ୟାସନାଲ ଷ୍ଟାଟସ୍, ମନେ କରନ୍ତୁ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପାଇଁ ଷ୍ଟାଟସ୍ କିଏ ପ୍ରାପ୍ତ କଲା, କେଉଁ ଦେଶ? ତ ଦେଖନ୍ତୁ, 8 number question right answer ହେଉଛି option A, USA. Question number 9. A Konkani translation of the Indian Constitution was done by. ଭାରତୀୟ ସମ୍ବିଧାନର କୋଙ୍କଣୀ ଅନୁବାଦ ଏମାନଙ୍କ ଦ୍ୱାରା କାହା ଦ୍ୱାରା କରାଗଲା? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ଷ୍ଟିଫେନ୍ କ୍ୱାଡ୍ରସ୍ ପରମୁଡେ। ଭାରତୀୟ ସମ୍ବିଧାନ କୋଙ୍କଣୀ ଅନୁବାଦ ମଙ୍ଗଳୁରୁ ବିଶପ ପିଟର ପାଲ ସଲଦାନଙ୍କ ଦ୍ୱାରା ଜାରି କରାଗଲା। ଏହି ଅନୁବାଦ କୋଙ୍କଣୀ ଭାଷାରେ ବହୁତ ଗୁଡ଼ିଏ ପୁସ୍ତକ ଲେଖିଥିବା ଲେଖକ ପ୍ରଫେସର ଷ୍ଟିଫେନ୍ କ୍ୱାଡ୍ରସ୍ ପରମୁଡେଙ୍କ ଦ୍ୱାରା କରାଯାଇଅଛି। ଏହି ଅନୁବାଦିତ ପୁସ୍ତକକୁ ମଙ୍ଗଳୁରୁ ବିଶପ ଆୟୋଗ ଦ୍ୱାରା ଜାରି କରାଯାଇଅଛି, ଯାହାର ନେତୃତ୍ୱ ଏହାର ସଂଯୋଜକ ଫାଦର ଜେବି କ୍ରେଷ୍ଟାଙ୍କ ଦ୍ୱାରା କରାଯାଇଥିଲା। Now question number 10. Which week is observed from 24 through 30th April 2019? 24ରୁ 30 April 2019 ପର୍ଯ୍ୟନ୍ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସପ୍ତାହ ପାଳନ କରାଯାଇ ଆସୁଅଛି? ତ ଦେଖନ୍ତୁ, 10th number question right answer ହେଉଛି option D, World Immunization Week. ବିଶ୍ୱ ପ୍ରତିରକ୍ଷଣ ସପ୍ତାହ 2019 24ରୁ 30 ଏପ୍ରିଲ 2019 ପର୍ଯ୍ୟନ୍ତ ପାଳନ କରାଯାଇ ଆସୁଅଛି। ଏହି ବର୍ଷ ଯେଉଁ ରହିଛି ୱାର୍ଲଡ ଇମ୍ୟୁନାଇଜେସନ୍ ୱିକ୍ର ଥିମ୍, ବିଷୟବସ୍ତୁ ରହିଛି "Protected Together Vaccine Work", Protected Together Vaccine Work. ପ୍ରତିବର୍ଷ ଏପ୍ରିଲ ଲାଷ୍ଟ ୱିକ୍କୁ ଏହି ଦିବସ ରୂପରେ ପାଳନ କରାଯାଇଥାଏ, ମାନେ ୱାର୍ଲଡ ଇମ୍ୟୁନାଇଜେସନ୍ ୱିକ୍ ଭାବରେ ପାଳନ କରାଯାଇଥାଏ। ଏହି ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ମାନେ ଏହି ସପ୍ତାହକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ମାନେ ସମସ୍ତେ ଯେମିତି ଭ୍ୟାକ୍ସିନ୍ ମାନେ ଟୀକାକୁ ୟୁଜ୍ କରି ତାଙ୍କର ଲାଇଫକୁ ପ୍ରୋଟେକ୍ଟ କରିପାରିବେ, ରୋଗ ପ୍ରତିରୋଧକ ଶକ୍ତି ତାଙ୍କର ବଢ଼ାଇ ପାରିବେ, ଶରୀରର ଯେଉଁ ପ୍ରତିରକ୍ଷଣ ଶକ୍ତି ରହିଛି, ଇମ୍ୟୁନାଇଜେସନ୍ ଶକ୍ତି ରହିଛି, ତାକୁ ବଢ଼ାଇ ପାରିବେ। 11th number question. Who will become the first woman to referee a Ligue 1 football match? League One football match refer କରିବାରେ, ରିଫରି ହେବାରେ ପ୍ରଥମ ମହିଳା କିଏ ହେଲେ? ତ ଦେଖନ୍ତୁ, 11th number question right answer ହେଉଛି option C, Stephanie Frappart. French official Stephanie Frappart Ligue 1 football ମ୍ୟାଚ୍ରେ ରେଫରି ହେବାରେ ପ୍ରଥମ ମହିଳା ହେଲେ। ତାଙ୍କୁ ରିଫରି ହେବା ପାଇଁ ଫ୍ରେଞ୍ଚ ଫୁଟବଲ ଫେଡେରେସନ ତରଫରୁ ସିଲେକ୍ଟ କରାଯାଇଅଛି। 35 ବର୍ଷ ବୟସ୍କ ଫ୍ରାପର୍ଟ 2014ରେ ଲିଗ୍ ଟୁ ମ୍ୟାଚ୍ରେ ରେଫରି ହେବାରେ ମଧ୍ୟ ପ୍ରଥମ ମହିଳା ହୋଇଥିଲେ। Question number 12. Who was honoured with the prestigious Master Dinanath Mangeshkar Award in April 2019? April 2019ରେ ପ୍ରତିଷ୍ଠିତ ମାଷ୍ଟର ଦୀନାନାଥ ମଙ୍ଗେଶକର ପୁରସ୍କାର ସହିତ କାହାକୁ ସମ୍ମାନିତ କରାଗଲା? ଦେଖନ୍ତୁ, 12th number question right answer ହେଉଛି option D, all of the above. Madhur Bhandarkar, Helen, Salim Khan. Film ନିର୍ମାତା ମଧୁର ଭଣ୍ଡାରକର ଏବଂ ଫିଲ୍ମର ଲେଖକ ସଲିମ ଖାନ ଏବଂ ହେଲେନ୍ 25 ଏପ୍ରିଲ 2019କୁ ପ୍ରତିଷ୍ଠିତ ମାଷ୍ଟର ଦୀନାନାଥ ମଙ୍ଗେଶକର ପୁରସ୍କାରରେ ସମ୍ମାନିତ ହେଲେ। ଏହି ପୁରସ୍କାର ସ୍ଥାପନା ଚାରିଟେବଲ ଟ୍ରଷ୍ଟ ମାଷ୍ଟର ଦୀନାନାଥ ମଙ୍ଗେଶକର ସ୍ମୃତି ପ୍ରତିଷ୍ଠାନ ଦ୍ୱାରା କରାଯାଇଅଛି। ଏହି ପୁରସ୍କାର ସଙ୍ଗୀତ, ନାଟକ, କଳା ଏବଂ ସାମାଜିକ କାର୍ଯ୍ୟରେ ଲେଜେଣ୍ଡ, ମାନେ ଯେଉଁମାନେ ଦିଗ୍ଗଜ ରହିଛନ୍ତି, ସେମାନଙ୍କୁ ଦିଆଯାଇଥାଏ। Question number 13. A floating nuclear power plant that is also known as Chernobyl on ice is ready to begin supplying the electricity in dash. Chernobyl on ice ନାମରେ ଜଣାଯାଉଥିବା ଏବଂ ଭାସିକି ଯେଉଁ ରହିଛି ଫ୍ଲୋଟିଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ତାର ଇଲେକ୍ଟ୍ରିସିଟି ଚାଲୁ କରିବା ଆରମ୍ଭ କରିବ, ସେଟା କେଉଁଠି ଅଛି? ତ ଦେଖନ୍ତୁ, 13 number question right answer ହେଉଛି option A, Russia. Chernobyl on ice ନାମକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯିଏକି ଭାସୁଥିବା ଅବସ୍ଥାରେ ଅଛି ବର୍ତ୍ତମାନ, ମାନେ ଗୋଟେ ପୋତ ଅଟେ ସିଏ, ତ ସେ ତାର ଯେଉଁ ଇଲେକ୍ଟ୍ରିକ୍ ସପ୍ଲାଇ ଆରମ୍ଭ କରିବ। ଏଇଟା ରୁଷିଆରେ ଅବସ୍ଥିତ ଅଟେ। ଏଇଟା ପ୍ରଥମ ଅଟେ ଯିଏକି ଭାସୁଥିବା ଅବସ୍ଥାରେ ଅଛି। ଏହି ପୋତ 70 ମେଗାୱାଟ ରିଆକ୍ଟରର ଅଟେ, ଯିଏକି 2 ଲକ୍ଷ ଲୋକ ରହୁଥିବା ସହରକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିପାରିବ। ଠିକ୍ ଏଇଭଳି ଫ୍ଲୋଟିଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ମାନେ ଯେଉଁ ଭାସୁଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏବେ ଚୀନ ତିଆରି କରୁଛି, ପ୍ରସ୍ତୁତ କରୁଛି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ରବୀନ୍ଦ୍ରନାଥ ଟାଗୋର ସାହିତ୍ୟ ପୁରସ୍କାର 2019 କିଏ ଜିତିଲେ, ମାନେ କାହାକୁ ଦିଆଗଲା, କାହାକୁ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର ହେଉଛି ଅଥର ରାଣା ଦାସଗୁପ୍ତା, ମାନେ ଲେଖକ ରାଣା ଦାସଗୁପ୍ତା। ତାଙ୍କର 2010 ଯେଉଁ ଲେଖିଥିଲେ ସେ ସୋଲୋ, ସେଥିପାଇଁ ତାଙ୍କୁ ରବୀନ୍ଦ୍ରନାଥ ଟାଗୋର ସାହିତ୍ୟ ପୁରସ୍କାର 2019 ସହିତ ସମ୍ମାନିତ କରାଯାଇଥିଲା। ଫାଇନାଲି ଆଜି ପାଇଁ current affairs question, today's question: RBI will issue new ₹20 notes, ମାନେ 20 ଟଙ୍କିଆ ନୋଟ୍ ନୂଆ ଇସ୍ୟୁ କରିବ RBI। ତ ଏଇ ଯେଉଁ ନୂଆ 20 ଟଙ୍କିଆ ନୋଟ୍ ଇସ୍ୟୁ କରାଯିବ, ତାର କଲର୍ କେମିତି ଅଟେ? ତ ଆପଣ ଜାଣିଛନ୍ତି, ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛେ। କମେଣ୍ଟ ବକ୍ସ ଓପନ୍ ଅଛି, ଆପଣ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ 20 ଟଙ୍କିଆ ନୋଟ୍ ବିଷୟରେ ଡିସ୍କସନ୍ କରିଥିଲେ। ଯଦି ଆପଣଙ୍କ ମନ ଅଛି, ଆପଣ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି, ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ। ଏବଂ PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏହା ସହିତ ଯଦି ସମସ୍ତ PDF download କରିବା ପାଇଁ ଚାହୁଁଛନ୍ତି ଏକାବେଳେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams. Thank you.